ହଁ।
ସେ ମୁଁ କହିବି। ହଁ, ଶୁଣିଲ ସୁରେଶ, ଏଇଟା ଥାନାର ଯେନ୍ ହବଲଦାର ହବ, ଥାନାର ଯେନ୍ 500 ଦିଆଯାଉଥିଲା କି ନାଇଁ, ମଣ୍ଟୁ ସାହୁ ବୋଲି କେନ୍। ହଁ, ହଉ ଠିକ୍ ଅଛି। ବୋଲେ ଆଜ୍ଞା ପେମେଣ୍ଟ ଦେବେ ଆଜ୍ଞା, ନା ତ ଦେଇଦେବେ 500।
2 ମାସଟା।
ହଁ।
2 ମାସ ହେଲା।
2 ମାସ ହେଲା।
ଗଲା ମାସଟା କଥା ହେମା ବୋଇଲେ ମୁଇଁ ନେଇ ଏଇଠି ଯେ ଏଇଟା ଫେନେ ଗୋଟେ ହେଲା। କେତେ ତାରିଖ ନଉଛନ୍? 10 ତାରିଖ ତ ମୋରଟା ଏଇଟା ଅଢ଼େଇ ମାସ ହେଲା। ଗଲା ମାସ 10 ତାରିଖରେ ମୁଇଁ ଏଇନେ ଥିଲି। 11, 12, 13 ତାରିଖ ମୁଇଁ ଗଲି ପୁରୀ।
ଝାରସୁଗୁଡ଼ା ଇଲେକ୍ସନ୍ ଗଲା ମାସ ସରିଲା ତ?
ହଁ।
ଝାରସୁଗୁଡ଼ା ଇଲେକ୍ସନ୍ ପରେ ଆପଣ ଆସିଲେ ନା?
ହଁ, 20 ତାରିଖ।
ସେମାନେ ନେଇଛନ୍ 500।
ଏ ଗଲା ମାସଟା ନେଇଛନ୍, ଏଇ ଯେ ଗଲା ମାସ।
ଖୁଲମ ଖୁଲା ଖାକି ବର୍ଦୀରେ ଚାଲିଛି କୋଟା ଆଦାୟ। ସଟା ଖେଳ ଆମ ଦେଶରେ ଏକ ବେଆଇନ ଖେଳ ଅଟେ। ଯେଉଁମାନେ ଏହି ଖେଳ ଖେଳୁଥିବେ, ଆଇନ ଅନୁସାରେ ସେମାନଙ୍କୁ କଠୋର ଦଣ୍ଡରେ ମଧ୍ୟ ଦଣ୍ଡିତ କରାଯାଏ। କିନ୍ତୁ ସେହି ସଟା ଖେଳ ପାଇଁ ଆଇନର ବର୍ଦ୍ଦି ପିନ୍ଧିଥିବା ଅଧିକାରୀମାନେ ମାଲାମାଲ ହେଉଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଥାନା ଅଞ୍ଚଳରେ। ଏ ଅଞ୍ଚଳରେ ସଟା ଖେଳ ଜୋର ଧରିଥିଲା ବେଳେ ପୋଲିସ ବାବୁମାନେ ସବୁ ଜାଣି ମଧ୍ୟ ଚୁପ୍ ବସିଛନ୍ତି। ସେ ସ୍ଥାନରେ ନୂତନ ଥାନା ଅଧିକାରୀ ଯୋଗ ଦେଉଥିଲା ବେଳେ ସଟ୍ଟା ଗଦି ମାଲିକ ଓ ଏଜେଣ୍ଟଙ୍କ କୋଟାରେ 500 ଟଙ୍କାରୁ 200 ବୃଦ୍ଧି କରି 700 ଟଙ୍କା ଆଦାୟ କରିଛନ୍ତି। ସହରରେ କିଛି ଏଜେଣ୍ଟଙ୍କ ନିକଟରୁ ନିଜେ ଖାକି ବର୍ଦ୍ଦିରେ ପୋଲିସ ବାବୁମାନେ ଯାଇ ନିଜ କୋଟା ନଗଦ ଆଣିବା ଓ ଫୋନ୍ପେ ନମ୍ବରରେ ଟଙ୍କା ଆଦାୟ କରୁଥିବାର ଦେଖିବାକୁ ମିଳିଛି। ଏକ ଟଙ୍କାରେ 80 ଟଙ୍କା ପାଇବା ଲୋଭରେ ସବୁ ଶ୍ରେଣୀର ଲୋକେ ଅଭ୍ୟସ୍ତ ଅଛନ୍ତି। ନୂତନ ଥାନା ଅଧିକାରୀ ଭାବେ ଯୋଗ ଦେଇଥିବା ଥାନା ଅଧିକାରୀଙ୍କ ଦାୟିତ୍ୱ ଗ୍ରହଣ କରିବା ପରେ ଏହି ସଟ୍ଟା ଖେଳ, ଜୁଆ, କୁଚିଆ, ଦେଶୀ ବିଦେଶୀ ମଦ ବିକ୍ରି ବୃଦ୍ଧି ଉପରେ ଅଙ୍କୁଶ ଲଗାଇବା ନେଇ ସାଧାରଣରେ ଆଶା କରାଯାଇଥିବା ବେଳେ ଏସବୁ ବେଆଇନ ବୃଦ୍ଧି ପାଉଥିବା କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ବନ୍ଦ କରିବା ନେଇ ବିଭିନ୍ନ ମହଲରୁ ଦାବି ପ୍ରକାଶ ପାଇଛି। ତେବେ ଯଦି ଖୋଦ୍ ଆଇନ ଏମିତି ଆଇନ ଭାଙ୍ଗିବ, ତେବେ ସାଧାରଣ ଲୋକେ କହିବେ କାହାକୁ?
ମୁଁ କାର୍ତ୍ତିକ ନାୟକ କହୁଛି। ଟିଟିଲାଗଡ଼ ଅଞ୍ଚଳରେ ଯେ ଦୁର୍ନୀତି ଚାଲିଛି, ଝିଅ ଚାଲାଣ, ଯେ ଝିଅ ବିକ୍ରି, ମଦ, ଗଞ୍ଜେଇ, ସଟା, ଜୁଆ ଟିଟିଲାଗଡ଼ ଅଞ୍ଚଳରେ ଯେନ୍ ଚାଲିଛି, ତୁରନ୍ତ ବନ୍ଦ କରାଯାଉ। ବନ୍ଦ ନାଇଁ ହେଲେ ଆମେ ଆଗାମୀ ଦିନରେ ରକ୍ତଦାତା ସଂଘରୁ ମୁଁ କାର୍ତ୍ତିକ ନାୟକ କହୁଛି, ଜୋରଦାର ଆନ୍ଦୋଳନ ହେବ। ଏଥିଲାଗି ପ୍ରଶାସନ ହିଁ ଦାୟୀ ହେବା। ବାହାର ରାଜ୍ୟରୁ ଯେନ୍ ଆସୁଛନ୍ ଲୋକମାନେ, ଇନୁ ଝିଅମାନକେ ବିକ୍ରି କରିଦଉଛନ୍। ପୋଲିସ ବି ଶୁଣବାର୍ ନାଇଁ। ପଇସା ପତ୍ର ଖାଇକିରି ଯେନ୍ ବିକ୍ରି କରିଦଉଛନ୍। ଇନ ଝିଅମାନେ ଯାଇକିରି ଯେ ଆସବାର୍ ବି ନାଇଁ, ଫେରବାର୍ ବି ନାଇଁ। ପୋଲିସ ଶୁଣବାର୍ ନାଇଁ ସେ କଥାକେ। ପୋଲିସକେ କମ୍ପ୍ଲେନ୍ ଦେଲେ ପୋଲିସ ପଇସା ପତ୍ର ଖାଇକିରି ଚୁପ୍ ପଡ଼ି ଦଉଛେ।